ଲଗାଣ ବର୍ଷା ଯୋଗୁଁ ଭାଙ୍ଗିଲା ଘର, ପରିବାର ଲୋକେ ହନ୍ତସନ୍ତ। ଏବେ ବର୍ଷା ପ୍ରାୟ ଲାଗି ରହିଛି। ଲଗାଣ ବର୍ଷା ଯୋଗୁଁ ଚାଷ କାର୍ଯ୍ୟ ଅନେକ ଠପ୍ ହେବା ସହ ଜନଜୀବନ ବ୍ୟାହତ ହୋଇଛି। ଏହି ଲଗାଣ ବର୍ଷାରେ ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଦହିଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବୁବୁଡ଼ା ଗ୍ରାମର ଦୁଇଟି ଘର ଭାଙ୍ଗି ଯାଇଛି। ଗ୍ରାମର କୁଶ ବୁଡେକ୍ ଏବଂ ଗୋପାଳ ବୁଡେକଙ୍କ ଘର ଅତ୍ୟଧିକ ବର୍ଷାରେ ଭୁଶୁଡ଼ି ପଡ଼ିବା ଫଳରେ ଉଭୟଙ୍କ ପରିବାରରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଅଲଗା ବ୍ୟକ୍ତିଙ୍କ ଦାଣ୍ଡ ପିଣ୍ଡାରେ ରୋଷେଇ କରି ଚଳୁଛନ୍ତି। ବର୍ତ୍ତମାନ ଏହି ବର୍ଷା ପରିସ୍ଥିତିରେ ସେମାନେ ଘରକୁ ସଜାଡ଼ିବେ ନା କ୍ଷେତରେ ଫସଲ ସଜାଡ଼ିବେ? କିଛି ସରକାରୀ ସହାୟତା ହେଲେ ଉଭୟ ପରିବାର ଉପକୃତ ହେବେ ବୋଲି ଦୁହେଁ ପ୍ରତିକ୍ରିୟା ରଖିଛନ୍ତି। ବରଗଡ଼ ଜିଲ୍ଲାରୁ ଶ୍ୟାମ ସୁନ୍ଦର ସୁନାଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।